ଜାତୀୟ ରାଜପଥ 63 ନମ୍ବରରେ ଲହଞ୍ଜା ନିକଟରେ ତଳୁଆ ପୋଲ ଥିବା ଯୋଗୁଁ ପ୍ରତିବର୍ଷ ବର୍ଷା ଋତୁରେ ନଈବଢ଼ି ପାଇଁ ଯାତାୟାତ ଅସୁବିଧାକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥ ବିଭାଗ ପକ୍ଷରୁ ଏକ ଉଚ୍ଚ ପୋଲ ନିର୍ମାଣ କରାଯାଇଥିଲା। କିନ୍ତୁ ନିର୍ମାଣ ହୋଇ ଆଜକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ ଏହି ପୋଲ। ବିସ୍ଥାପିତ ଏବଂ ପ୍ରଶାସନ ମଧ୍ୟରେ ତୁଟୁନି ବିବାଦ। ଫଳରେ ଏବେ ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ଦେଖିବା, କୋରାପୁଟ ଜିଲ୍ଲା କୋଟପାଡ଼ ଛତିଶଗଡ଼ ଜାତୀୟ ରାଜପଥ 63 ନମ୍ବର ସୁର୍ଲି ଓ ଲହଞ୍ଜା ଗ୍ରାମ ନିକଟରେ ଇନ୍ଦ୍ରାବତୀ ନଦୀ ଉପରେ ନିର୍ମାଣ ହୋଇଛି ଏହି ପୋଲଟି। ଛତିଶଗଡ଼ର ନଗରନାରାରେ ଏନ୍ଏମ୍ଡିସି ରହିଥିବା ଯୋଗୁଁ ଶହ ଶହ ଭାରୀଯାନ ଚଳାଚଳରେ ବାଧା ସୃଷ୍ଟି ହେଉଅଛି। ପୋଲ କାର୍ଯ୍ୟ ସରିଥିଲେ ମଧ୍ୟ ପୋଲକୁ ସଂଯୋଗ କରୁଥିବା ଆପ୍ରୋଚ୍ ରାସ୍ତା ନିର୍ମାଣ ପାଇଁ ସୁର୍ଲି ଗ୍ରାମର 22 ଗୋଟି ଘର ଭାଙ୍ଗିବାକୁ ପଡୁଛି। ବିସ୍ଥାପିତ ଲୋକେ ସରକାରଙ୍କୁ ଗୁହାରି କରିଥିଲେ କି ସେମାନଙ୍କୁ ଥଇଥାନ କରିବା ପାଇଁ, କିନ୍ତୁ 22 ଜଣ ବିସ୍ଥାପିତଙ୍କ ମଧ୍ୟରୁ କେତେ ଜଣଙ୍କ ଜମିପଟା ଅଛି ଆଉ କେତେ ଜଣଙ୍କର ଜମିପଟା ନାହିଁ। ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାର ରାଜି ହେଉନାହାନ୍ତି। ଏଭଳି ବିବାଦ ମଧ୍ୟରେ ଛନ୍ଦି ହୋଇ ନୂତନ ପୋଲ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଘର ହରାଉଥିବା 22 ବିସ୍ଥାପିତ ପରିବାର ବାରମ୍ବାର କୋଟପାଡ଼ ତହସିଲଦାର, କୋରାପୁଟ ଜିଲ୍ଲାପାଳ, ବୋରିଗୁମା ତହସିଲଦାରଙ୍କୁ ଗୁହାରି କରିଥିଲେ। କିନ୍ତୁ ନା ପ୍ରଶାସନ ଥଇଥାନ କରୁଛି ନା ନୂତନ ପୋଲ କାର୍ଯ୍ୟକ୍ଷମ ହୋଇପାରୁଛି। ପ୍ରଶାସନ ଏବଂ ବିସ୍ଥାପିତଙ୍କ ମଧ୍ୟରେ ତୁଟୁନି ବିବାଦ। ଫଳରେ ଏବେ ମରଣ ଯନ୍ତା ପାଲଟିଛି ଏହି ଜାତୀୟ ରାଜପଥ। ହନ୍ତସନ୍ତ ହେଉଛନ୍ତି ଗାଡ଼ି ଚାଳକ। ବର୍ଷା ଯୋଗୁଁ କାଦୁଅ ପାଣିରେ ପରିପୂର୍ଣ୍ଣ ହୋଇପଡୁଛି ଜାତୀୟ ରାଜପଥ। ଖାଲଖମା ରାସ୍ତା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ନଜରକୁ ଆସୁଛି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ରାସ୍ତାକୁ ମରାମତି କରାଯାଉଛି, କିନ୍ତୁ ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ଏହି ନ୍ୟାୟରେ କିଛିଦିନ ପରେ ରାସ୍ତାର ପୁଣି ସେହି ଶୋଚନୀୟ ଅବସ୍ଥା ହୋଇଯାଉଛି। ବର୍ଷା ଦିନରେ ପୁରୁଣା ପୋଲ ଦେଇ 3-4 ଫୁଟରେ ପାଣି ଚାଲିଥାଏ। ଫଳରେ ଘଣ୍ଟା ଘଣ୍ଟା ଧରି ଶହ ଶହ ଗାଡ଼ି ଅଟକି ରହିଥାଏ। ସେପଟେ ବୋରିଗୁମା ତହସିଲଦାର କହିଛନ୍ତି, ବିସ୍ଥାପିତଙ୍କୁ ଖୁବ୍ ଶୀଘ୍ର ଥଇଥାନ କରାଯିବ ଏବଂ ନୂତନ ପୋଲ କାର୍ଯ୍ୟକ୍ଷମ ହେବ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଓ ବିସ୍ଥାପିତଙ୍କ ବିବାଦ କେବେ ତୁଟୁଛି ଓ ନୂତନ ପୋଲ କେବେ କାର୍ଯ୍ୟକ୍ଷମ ହେଉଛି। କୋଟପାଡ଼ରୁ ବୀର କିଶୋର ଶର୍ମାଙ୍କ report, Odia TV live news.